ଜପମାଳି। ଗାଁ ବାପା ମା ସାଙ୍ଗ ସରି ତାଙ୍କୁ ଛାଡ଼ି ପରଦେଶୀ ହେଲି। ତୁ ପିତା ମାତା ବନ୍ଧୁ ସଖା ବୋଲି ତୋ ପାଦେ ଶରଣ ଗଲି। ମଥାକୁ ଆଣିଛି ମାଟି ସିନ୍ଦୁର, ମୋ ହାତକୁ ଆଣିଛି ଚୁଡ଼ି। ଗ୍ରାମ ଦେବତୀଙ୍କ ପାଇଁ ମାଟି ଗୋଡ଼ା କୁମ୍ଭାର ଦେଇଛି ଗଢ଼ି। ହେଲେ କାଳିଆରେ, ହେଲେ କାଳିଆରେ, ତୋ ପାଇଁ ଆଣିଛି ମୁହିଁ ହଳଦୀ ପାଟକୁ ସୁନା ଦଉଡ଼ି, ହଳଦୀ ପାଟକୁ ସୁନା ଦଉଡ଼ି, ଚନ୍ଦନ କାଠକୁ ଚନ୍ଦନ ପେଡ଼ି।
ଯିଏ କଣ୍ଠଦାନ କରିଛନ୍ତି, ଯିଏ ଗୀତଟି ଗାଇଛନ୍ତି, ତାଙ୍କଠୁ ଜାଣିବା ସିଏ ଆପଣଙ୍କ ପରଫର୍ମାନ୍ସରେ ସାଟିସ୍ଫାଇଡ୍ ଅଛନ୍ତି ନା ନାହିଁ।
ଆଜ୍ଞା। ଆଜ୍ଞା।
ନମିତା ଅଗ୍ରୱାଲ ମ୍ୟାମ୍, ଆମେ ଆପଣଙ୍କ ପାଖକୁ ଆସିବୁ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଇଏ ଗୀତ ବଡ଼ ହିଟ୍ ଗୀତ, ଆଉ ଇଏ ସାଇଶ୍ରୀ ଚେଷ୍ଟା କରିଛନ୍ତି, କ'ଣ କହିବେ?
ଭଲ ଲାଗିଲା। ଟିକେ ଜମେଇକି ଯଦି ଗାଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ଆଜ୍ଞା ମ୍ୟାମ୍।
ଆଉ ସବୁ ଠିକ୍ ଅଛି, ସୁର ଫୁର ସବୁ ଠିକ୍ ଥିଲା, ଖାଲି ଦୌଡ଼ିଲା ଭଳିଆ ଟିକେ ଲାଗିଗଲା, ଆଉ କିଛି ନାହିଁ। ନହେଲେ ଆଉ ସବୁ ବଢ଼ିଆ ହେଇଛି।
Thank you ma'am.
ଭଲ ଗୀତଟା, ବହୁତ ବଢ଼ିଆ ଗୀତଟା। ଏତେ ଇମୋସନ୍, ମାନେ ଇମୋସନାଲ୍, ମାନେ ଯେତେବେଳେ ସେ କହୁଛି ସବୁ ଛାଡ଼ି ଛୁଡ଼ି ଦେଇକି ଆଇଲି, ନୂଆ ବୋହୂଟେ ଘରକୁ ଆସେ, ତା ଗାଁ ତା ବାପା ମା ସମସ୍ତଙ୍କୁ ଛାଡ଼ିକି ଆସେ ଶାଶୁଘରକୁ, ସେତେବେଳେ ସେ କାଳିଆକୁ ଇଏ କରିକି ଆସିଛି, ମାନେ ତୁ ହେଲୁ ମୋର ସାହା, ତୁ ହେଲୁ ମୋର ରାହା। ସମସ୍ତଙ୍କ ପାଇଁ ଆଣିଛି, କିନ୍ତୁ ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ନେଇକି ଆସିଛି, ତୋର ଯେଉଁ ଅତି ପ୍ରିୟ ହଳଦୀର ପାଟ ଆଉ ସୁନା ଦଉଡ଼ି, ମାନେ ତାକୁ ବି ସେ, ମାନେ ତା ପାଇଁ ବି ସେ ଘରକୁ ନେଇକି ଆସିଛି। ଏ ଗୀତର ଲେଖା ଯେତିକି ସୁନ୍ଦର, ତାର କମ୍ପୋଜିସନ୍, ତା ମ୍ୟୁଜିକ୍ ତାଠୁ ଆହୁରି ସୁନ୍ଦର।
ଆଜ୍ଞା।
ଆଉ ମୁଁ ବି ଯେତେବେଳେ ଗାଇଥିଲି ନା, ଏଇ ଲାଇନ୍ରେ ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି ପୁରା, ମାନେ ଜଷ୍ଟ ସେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି, ମାନେ ମୋତେ ପୁରା ସେଇଟା ଏତେ ଟଚ୍ କରିଥିଲା ମୋତେ, ମାନେ ମୁଁ ସତରେ ଇମୋସନାଲ୍ ହେଇଥିଲି, ଆଖିରେ ପାଣି ଆସିଯାଇଥିଲା ମୋର ସେଇଟା ଭାବିକି। ବହୁତ ବଢ଼ିଆ ଲାଗେ, ମୋର ବହୁତ ପ୍ରିୟ ଗୀତ ଏଇଟା।
Thank you so much ma'am.
ଆପଣ କହୁଥିଲେ ଆମେ ଫିଲ୍ କରିପାରୁଥିଲୁ। Thank you so much. Biju sir, ଆପଣଙ୍କ ପାଖକୁ ଆସିବୁ। ସାଇଶ୍ରୀଙ୍କର ଆଜିର ଯେଉଁ ପରଫର୍ମାନ୍ସ ଆପଣ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲେଖା। ବସନ୍ତରାଜ ସାମଲ ସାନ ଭାଇ ମୋର ବି ଲେଖିଛନ୍ତି ସେ ଅନେକ ଗୀତ ଏବଂ କମ୍ପୋଜିସନ୍ ବି ବହୁତ ବଢ଼ିଆ ହେଇଛି। ଟ୍ରାଡ଼ିସନାଲ୍ ଟ୍ୟୁନ୍, ମାନେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଫ୍ୟାମିଲିରେ ଯେଉଁଟା ମାନେ ଚାଲେ ସେଇ ଜିନିଷ ଉପରେ ଆଧାର ଗୀତଟି। ବହୁତ ଭଲ ଲାଗିଲା, ତୁମ ଗାଇକି ବି ବହୁତ ଭଲ ଲାଗିଲା।
Thank you so much sir.
Bijay sir, କ'ଣ କହିବେ ବର୍ତ୍ତମାନ ସାଇଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ମୋତେ ଖାଲି ଲାଗିଲା ଏ ଯେଉଁ ଚନ୍ଦନ କାଠରେ, ଏ ଚନ୍ଦନ ପେଡ଼ିରେ ଯେଉଁ କାଠଟା ଘୋରିଲ, ସେଥିରେ ଟିକେ ପାଣି ଅଧିକା ପକେଇ ଦେଇ ତରତର ହେଇଗଲା, ସେ ଏପଟ ସେପଟ ଛିଟିକି ପଡ଼ିଲା। ସେଇଟାକୁ ଟିକେ ଧୀରେ ସୁସ୍ଥେ ଆରାମସେ ଘଷି ଘଷିଥିଲେ ସେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ଆଜ୍ଞା।
ବିଜୟ ସାର୍, ଆପଣଙ୍କର ବର୍ଣ୍ଣନା ଭାରି ବଢ଼ିଆ ଥିଲା। ଏବେ ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କର ପରଫର୍ମାନ୍ସ?
ଗାଇବା ୱାଜ୍ ଭେରି ଓକେ। ଏ ଗୀତରେ ମେଲୋଡ଼ି ଅଛି, ଏ ଗୀତରେ ସିଙ୍ଗିଂ ବି ଅଛି, ତା ସହିତ ଗୋଟେ ଡ୍ରାମା ବି ଅଛି। ସେ ଡ୍ରାମାଟା ମିସ୍ କଲା।
ଆଜ୍ଞା।
ମୁଁ କହିବିନି ତାର ଲଚକ ଦରକାର ବୋଲି, ଡ୍ରାମାଟା ହେଉଛି ଏଥିରେ ଫିଲ୍ ଆଉ ଇମୋସନ୍, ସେଇଟା ଲ୍ୟାକ୍ କରିଗଲା। ବାକି ସିଙ୍ଗିଂ ଯାହା ଅଛି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଇମୋସନ୍ର ଗୀତର ଯେଉଁ ଆବଶ୍ୟକତାଟାକୁ, that is what you are learning from here. ଆଉ କେଉଁଠି ତୁମେ ଆଉ ଶିଖିପାରିବ ବି ନାହିଁ। ତ ସେଇଟା ତୁମେ ଏଇଟା ଶିଖିଲେ ତୁମର ଏଇଟା ଆଡ଼୍ ଅନ୍ ହେଇକି ଯିବ ଆଗକୁ, ଏଇଟା ଯୋଡ଼ି ଯୋଡ଼ି ଯିବ, ତୁମେ ଆହୁରି ସମୃଦ୍ଧ ହେବ, ମାନେ କମ୍ପ୍ଲିଟ୍ ହେବ।
ଆଜ୍ଞା ସାର୍।
Thank you very much.
Thank you sir.
Gita ଅପା, କ'ଣ କହିବେ ସାଇଶ୍ରୀଙ୍କ ପରଫର୍ମାନ୍ସକୁ ନେଇକି?
ନା, ସାଇଶ୍ରୀ ଗୋଟେ ବଢ଼ିଆ ସିଙ୍ଗର, ଏଥିରେ ସନ୍ଦେହ ନାହିଁ। ବା ଆଜିକା ପରିବେଷଣରେ କହିବି ଟିକେ ଲ୍ୟାକ୍ କଲା କ'ଣ, ଶବ୍ଦ ସାଙ୍ଗରେ ଦୌଡ଼ୁଥିଲା ସେ, ଶବ୍ଦରେ ସ୍ଥାୟୀରେ ଗୋଟେ ଭାବ, ଅନ୍ତରାରେ ଆଉ ଗୋଟେ ଭାବ, ଏଇ ଜିନିଷ ଗୁଡ଼ା ଲ୍ୟାକ୍ କରୁଛି। ତେଣୁ ଗୀତକୁ ଯେତେ ଶୁଣିବ ନା ମାମା, ସେତିକି ତୁମ ଭିତରକୁ ଆସିବ, ସେଇ ଭାବଟା ତୁମ ଭିତରକୁ ଆସିବ। ଭଲ ଲାଗିଲା ମୋତେ, କିନ୍ତୁ ଏଇ ଜିନିଷ ଗୁଡ଼ା ମୁଁ ଆହୁରି ଏକ୍ସପେକ୍ଟ କରୁଥିଲି ତୁମଠାରୁ।
Thank you ma'am.
Thank you, thank you so very much. Manmohan sir, କ'ଣ କହିବେ, ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି ସାଇଶ୍ରୀଙ୍କ ପରଫର୍ମାନ୍ସକୁ ନେଇକି?
ଗାଇବା ଭଲ ତାର, କିନ୍ତୁ ଏ ଯେଉଁ ମୁଡ୍ କଥାଟା ଅଛି, ମୁଡ୍ ଟିକେ କମ୍ ଲାଗିଲା ମୋତେ। ଆଗକୁ ହେଇଯିବ, ବଢ଼ିଆ ହେବ।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍ ଆଡ଼କୁ ଯିବା।
ନିଶ୍ଚୟ।
ତ ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ଆଜିର ପରଫର୍ମାନ୍ସକୁ ନେଇକି? 6.5।
Thank you sir.
ବଢ଼ିଆ। ଗୀତା ଅପା, ଆପଣ କେତେ ମାର୍କ ଦେବେ? 7।
Thank you ma'am.
ବହୁତ ବଢ଼ିଆ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 6।
Thank you sir.
ତ ଭଲ ମାର୍କସ୍ ଆପଣଙ୍କୁ ମିଳିଛି। ଆମେ ଆଶା କରିବା ଶେଷରେ ଜାଣିବା କ'ଣ ଘଟିବ ଇଏ ମଞ୍ଚରେ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ।
ଚନ୍ଦନ ପେଡ଼ି। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।